ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟସଭାପତି ବିଶ୍ଵ ଗୋ ସୁରକ୍ଷା ବାହିନୀ।
ଏହି ସମ୍ମିଳନୀରେ ସହସମସ୍ତ ମୋ ପୂଜ୍ୟ ବଡ଼ ଭାଇ ଋଷି ଭାଇ
ସାର୍, ଆଜି ଯେଉଁ ସାଧୁ ସନ୍ଥ କାର୍ଯ୍ୟକ୍ରମ ଥିଲା ହିନ୍ଦୁ ଉପରେ, ସାର୍, ଏଇଟା କେଉଁ ଜାଗା, କେଉଁ ଆଶ୍ରମ ଆଜି ଆସିଥିଲା ଆଜ୍ଞା?
ଆଜି କେନ୍ଦ୍ରାପଡ଼ା ନିକଟସ୍ଥ କନ୍ତିଆ ମଠରେ ସନ୍ଥ ସିଦ୍ଧାର୍ଥ ଶଙ୍କର ଦାସଙ୍କ ନେତୃତ୍ୱରେ ହଜାର ହଜାର ସାଧୁସନ୍ଥମାନଙ୍କ ଉପସ୍ଥିତିରେ ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥ ପୀଠ ପରିଷଦର ସୁରକ୍ଷା ଉପରେ ଯେଉଁ ଆଲୋଚନା ହେଲା ଏବଂ ପ୍ରତ୍ୟେକ ସାଧୁସନ୍ଥ ମଠାଧୀଶ ଯେଉଁ ବକ୍ତବ୍ୟ ଦେଲେ ତାହା ବହୁତ ଉଚ୍ଚକୋଟୀର ଥିଲା।
ଉପସ୍ଥିତ ଅଛନ୍ତି। ଏ ସଂଳାପ ଭିତରେ ଏଠି ଏଇ ମୋର ପୂଜ୍ୟ ଶ୍ରଦ୍ଧେୟ ବଡ଼ବାପା, ପ୍ରାୟ ସମସ୍ତ ସତ୍ସଙ୍ଗ ଏବଂ ମଞ୍ଚ ସାମ୍ନାରେ ବସିଥିବା ଅନେକ ଭକ୍ତ ମଣ୍ଡଳୀ, ତାଙ୍କୁ ମୋର କୋଟି କୋଟି ପ୍ରଣାମ।
ଆସନ୍ତା ଦିନରେ ହିନ୍ଦୁମାନଙ୍କ ଉପରେ, ସାଧୁସନ୍ଥମାନଙ୍କ ଉପରେ, ଗୋମାତାଙ୍କ ଉପରେ, ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ଉପରେ ଯେଉଁ ଅତର୍କିତ ଭାବେ ଏକ ସଂଗଠିତ ଅଣହିନ୍ଦୁ ସମ୍ପ୍ରଦାୟର ଯେଉଁ ସମ୍ଭାବନା ଅଛି ବା ସେମାନଙ୍କ ଉପରେ, ଏ ଯେଉଁ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିବାର ଯେଉଁ ଚିନ୍ତାଧାରା ବ୍ୟକ୍ତିତ୍ୱ ଅଛି, ତାକୁ ନେଇ ଏବେ ସଂଗଠିତ ସମସ୍ତ ହିନ୍ଦୁ ଜାଗୃତ।
ବନ୍ଧୁ, ଆଜି ପବିତ୍ର ଅବସରରେ ଗୋଟିଏ କଥା କହିବାକୁ ଚାହୁଁଛି। ଏ ଯୋଉ କଳି ଭାଗବତର ଆଧ୍ୟାତ୍ମିକ ଅନୁଷ୍ଠାନ କରାଯାଇଛି, ଯାହାକୁ ଡକ୍ଟର ଚନ୍ଦ୍ରଶେଖର ତାକୁ ଆଜି ସଂଳାପରେ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କଲେ, ସେ ହେଉଛନ୍ତି ମୋର ପୂଜ୍ୟ ବଡ଼ ଭାଇ ଡକ୍ଟର ଅଜିତ କୁମାର ଦାସ, ଯାହାଙ୍କ ଘର ଓସ୍ତପୁର ଏବଂ ସେ ସୁପୁତ୍ର ନବକିଶୋର ଦାସଙ୍କର ଜ୍ୟେଷ୍ଠ ପୁତ୍ର ଏବଂ ମୋର ବଡ଼ ଭାଇ।
ସେଥିପାଇଁ ଆଜି ଯେଉଁ ବୈଠକ ହେଲା, ଏକ ନିଷ୍ପତ୍ତି ଯେ ସାଧୁସନ୍ଥମାନଙ୍କର ସୁରକ୍ଷା, ଗୋମାତାଙ୍କର ସୁରକ୍ଷା, ହିନ୍ଦୁତ୍ୱ ସୁରକ୍ଷା ଉପରେ ଆମେ ବ୍ୟବସ୍ଥା ରହିଲା। ଆଉ ସାଧୁସନ୍ଥ ହିନ୍ଦୁତ୍ୱ, ହିନ୍ଦୁ ସନାତନ ଧର୍ମ ଉପରେ ଯେଉଁମାନେ ଅଣଆଖିରେ ବି ଦେଖୁଛନ୍ତି, ସେମାନଙ୍କର ଚିନ୍ତାଧାରାର ପରିବର୍ତ୍ତନ ହେବ। ଏଠି ବାଂଲାଦେଶ ଭଳି ଚିନ୍ତା ସେମାନଙ୍କର ଯଦି ଥାଏ, ତାହାକୁ ଦୃଢ଼ ଭାବରେ ଆମେ ଦମନ କରିବୁ।
ଆଜି ଅସୁସ୍ଥତା ଭିତରେ ବି ମୁଁ ଯେତେବେଳେ ଜାଣିଲି ଆଜି କନ୍ତିଆ ମଠରେ ସାଧୁ ସମ୍ମିଳନୀ ହେଉଛି, ମୁଁ ନିଶ୍ଚିତ ଭାବରେ ଅସୁସ୍ଥତା ତ୍ୟାଗ କରି ଏଠି ଉପସ୍ଥିତ କରିକି ଆପଣମାନଙ୍କୁ କଥା କହିବି।
ଏବଂ ହିନ୍ଦୁତ୍ୱ, ସାଧୁସନ୍ଥମାନଙ୍କର ସୁରକ୍ଷା, ମଠ ମନ୍ଦିର ସୁରକ୍ଷା ଉପରେ ବହୁତ ପ୍ରାଧାନ୍ୟ ଦିଆଗଲା। ପ୍ରତ୍ୟେକ ମଠ ମନ୍ଦିର ସମ୍ପତ୍ତିକୁ ଯେଉଁମାନେ ଲୁଟି ନେଇଛନ୍ତି ତାର ପୁନରୁଦ୍ଧାର କରାଯିବ, ସାଧୁସନ୍ଥମାନଙ୍କର ସୁରକ୍ଷା କରାଯିବ ଏବଂ ଗୋମାତାଙ୍କର ସୁରକ୍ଷା ଉପରେ ବହୁତ ଆଲୋଚନା ହେଲା। ଯେଉଁ ଆଲୋଚନାରେ ନିଷ୍କର୍ଷ ଯେ ସାଧୁସନ୍ଥ ସୁରକ୍ଷା ସହିତ ହିନ୍ଦୁତ୍ୱର ସୁରକ୍ଷା, ସନାତନ ଧର୍ମର ସୁରକ୍ଷା ଉପରେ ଆଜି ହଜାର ହଜାର ସାଧୁସନ୍ଥ ତାଙ୍କର ମତବ୍ୟକ୍ତ କରିଛନ୍ତି।
ଏ କଥା ହଉଛି, ଯୋଉ ଲୋକ ଏ କଳି ଭାଗବତ ଯେ ଆଡ଼େ ସାଡ଼େ ବନ୍ୟା ବାତ୍ୟାରେ ପଡ଼ି ନଷ୍ଟ ହୋଇଥିଲା, ମୋର ବଡ଼ ଭାଇ ଡକ୍ଟର ଅଜିତ କୁମାର ଦାସ ସେଇ ସୁପୁତ୍ର ନବବାବୁଙ୍କର ଏ ମଠ ମନ୍ଦିର ସହିତ ଦୀର୍ଘ ବର୍ଷର ଜଡ଼ିତ, ସେ ତାକୁ ସଂକଳିତ କରି।
ଏଥିରେ ଆଜି ଆମେମାନେ ସମସ୍ତେ ଉପସ୍ଥିତ ଥିଲୁ। ଗୋସେବକ, ରାଷ୍ଟ୍ର ସେବକ, ଜନ ହିନ୍ଦୁ ଜାଗରଣ ସଭାର ସର୍ବାଗ୍ରେ ଥିବା କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ଥିଲେ। ହଜାର ହଜାର ସଂଖ୍ୟାରେ ସାଧୁସନ୍ଥ, ଗୋଭକ୍ତ, ରାଷ୍ଟ୍ର ସଭା ଆଜି ଉପସ୍ଥିତ ଥିଲେ।